କଟକରେ କେମିତି ଟ୍ରାଫିକ୍ର ବ୍ୟବସ୍ଥା ରହିଛି, କେମିତି ଶୃଙ୍ଖଳିତ ଦର୍ଶନ ରହିଛି, ପୂଜାର ମାହୋଲ କେମିତି ଏବଂ କେମିତି ପରିବେଶ ରହିଛି, ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ କରିବା ପାଇଁ କେମିତି ସବୁ ବ୍ୟବସ୍ଥା ଏବଂ କିଭଳି ଭାବରେ ଉତ୍ସାହ ରହିଛି। ପ୍ରଭାତ, ଆମେ ଜାଣିବାକୁ ଚାହିଁବୁ ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେଠି କେମିତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ କିଭଳି ଭାବରେ ପରିବେଶ ରହିଛି, ଗହଳି ଚହଳି କେମିତି, ଲୋକଙ୍କ ଭିତରେ ଉତ୍ସାହ କେମିତି, ତମାମ ସୂଚନା ଟିକେ ବିସ୍ତୃତ ଭାବରେ ଦିଅନ୍ତୁ ଆମକୁ।
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ, ଦର୍ଶକମାନେ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମାଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖେଇବା ତାହେଲେ ଇଏ ହେଉଛି ସେକ୍ଟର 13 ଆବାସିକ ସଂଘ ପୂଜା ମଣ୍ଡପ। ଆପଣ ଯଦି ଦେଖିବେ, ଇଏ ହେଉଛି କଟକ ସହରର ଶେଷ ଏବଂ କଟକ ସହରର ଶେଷ ପୂଜା ମଣ୍ଡପ। ଏବଂ ଏ ପୂଜା ମଣ୍ଡପରେ ଆପଣ ଦେଖନ୍ତୁ, ଆବାସିକ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କର ପ୍ରଚେଷ୍ଟାରେ ଏଇ ପୂଜା ମଣ୍ଡପରେ ପୂଜା ହେଉଛି ଏବଂ ଇଏ ନବମୀ ବିହିତ ପୂଜା ର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ଏବଂ ଯାହା ପୂଜାର୍ଚ୍ଚନା ଚାଲିଛି ଆପଣ ଦେଖନ୍ତୁ। କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେ କେଉଁ ରୀତିନୀତିରେ ମାଙ୍କର ପୂଜା କରାଯାଉଛି ଏବଂ ଆଜି ଯେହେତୁ ନବମୀ ପୂଜା, ନବମୀ ପୂଜାରେ କଣ ପୂଜା କରାଯାଉଛି ଏବଂ କେତେ ସମୟ ଏହି ପୂଜା ଅର୍ଚ୍ଚନା ଚାଲିବ ସେ ସମ୍ପର୍କରେ ପଚାରି ବୁଝିବା ପାଇଁ ଆମ ସହିତ ମଣ୍ଡପର ପୂଜକ ଅଛନ୍ତି। ଆଜ୍ଞା, କଣ କହିବେ, ନବମୀ ବିହିତ ପୂଜା ଆଜି କେତେଟାରୁ ଆରମ୍ଭ ହେଲା ଏବଂ ଇଏ ବର୍ତ୍ତମାନ ଚାଲିଛି ପୂଜା କେତେବେଳୁ ସରିବ?
ଯା ଚଣ୍ଡୀ ମଧୁକୈଟଭା ଦୈତ୍ୟଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷତ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତ ବିଶ୍ୱେଶ୍ୱରୀ ଭଗବତୀ ଶ୍ରୀ ଦୁର୍ଗା ଦେବ୍ୟେ ନମଃ। ଆଜି ଆମର ଉକ୍ତ ମଣ୍ଡପରେ ପୂର୍ବାହ୍ନ 9ଟା 36 ପୂର୍ବରୁ ଆମର ସମୟାନୁକ୍ରମେ ଆମର କାର୍ଯ୍ୟ ନବମୀ ବିହିତ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଆମର ମଣ୍ଡପର ଆବାହିତ ମଣ୍ଡଳ ପୂଜା, ଦେବୀଙ୍କର ଷୋଡ଼ଶୋପଚାର ପୂଜା କରାଗଲା। ମଧ୍ୟାହ୍ନ ସମୟରେ ଆମର ପ୍ରତିବର୍ଷ ନବମୀ ଦିନ ଚରୁଅନ୍ନ ଆମର ଏଠି ହୁଏ, ଚରୁଅନ୍ନ ରନ୍ଧା ହେଲା। ଆମର ଅପରାହ୍ନ 4 ଘଟିକାରୁ ଦେବୀଙ୍କର ମହାନବମୀ ବିହିତ ସପ୍ତଶତୀ ଚଣ୍ଡୀପାଠ ଆହୁତି କାର୍ଯ୍ୟ ଆରମ୍ଭ କରାଯାଇଛି। ଏଇଟା ଅଦ୍ୟାବଧି ଚାଲି ରହିଛି। ଏବେ କିଛି ସମୟ ପରେ ଆମର ଏଠି ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ।
ଆପଣ ଶୁଣୁଥିଲେ ଭବାନୀ, କିଛି ସମୟ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ କରାଯିବ। ଆପଣ ଦେଖନ୍ତୁ, ଇଏ ଆବାସିକ ସଂଘର ଯୋଉ ପୂଜା ଚାଲିଛି ଏବଂ ଯାହା ସାର୍ବଜନୀନ ଦୁର୍ଗା ପୂଜା ଚାଲିଛି, ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହେଉଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବସି ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ ଏଇ ପୂଜା କମିଟିର ସଦସ୍ୟ, କେମିତି ଦେଖୁଛନ୍ତି ପୂଜାକୁ ଆପଣ? ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସୁଛନ୍ତି।
ଆନନ୍ଦର ସହିତ ଆମେ ଉପଭୋଗ କରୁଛୁ। ଦୀର୍ଘ 4 ବର୍ଷ ହେଲାଣି ଏ କଟକ ସହରରେ ସେକ୍ଟର 13ରୁ ପ୍ରଥମ ଆମେ 2021ରେ ଆରମ୍ଭ କରିଥିଲୁ। ଏଥିରେ ଆମର ମାନେ ଭଉଣୀ ମାନେ ବହୁତ ସହଯୋଗ ଅଛି ସ୍ତ୍ରୀ ଲୋକମାନଙ୍କର। ଆଉ ଏଥିରେ ଗୋଟେ ସ୍ପେଶାଲ ହେଉଛି ଏଟା ସିନ୍ଦୁର ଖେଳ ହୁଏ, ଯାହାଦ୍ୱାରା ସେକ୍ଟରର ଶହ ଶହ ମହିଳାମାନେ ଏଥିରେ ଯୋଗ ଦେଇକି ନିଜକୁ ମାଙ୍କ ପାଖରେ ନାଚି କୁଦି ହଜେଇ ଦିଅନ୍ତି। ଆଉ ଏଇଟା ଆମେ ବର୍ଷ ସାରା ଅପେକ୍ଷା କରିଥାନ୍ତୁ ସମସ୍ତେ, ଯେମିତି ଆମର ସେକ୍ଟରରେ ଭଲକିନା ମାଙ୍କୁ ଆମେ ପୂଜା ଅର୍ଚ୍ଚନା କରି ତାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଆମର ସମସ୍ତ ମହିଳାମାନେ ଉତ୍ସାହିତ ହୁଅନ୍ତି।
ଆପଣ ଭବାନୀ ଶୁଣୁଥିଲେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। ଆମେ ଆପଣଙ୍କଠୁ ପଚାରିବାକୁ ଚାହିଁବୁ ଯେ ଆଜି ମାଙ୍କର ଭଜନ ସନ୍ଧ୍ୟା ହେଉଛି, ପ୍ରତିଦିନ କଣ କଣ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେହେତୁ ଇଏ ସେକ୍ଟର 13 ଶେଷ ମଣ୍ଡପ?
ମୁଁ ପ୍ରଥମ ଆବାସିକ ସଂଘର ସଭାପତି ହିସାବରେ ଆପଣଙ୍କୁ welcome କରୁଛି। ଆମର 5 ଦିନ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହୁଏ। ଆଜି ଭଜନ ସମାରୋହ ଅଛି, କାଲି ଆମର ସିନ୍ଦୁର ଖେଳ ହେବ ଏବଂ ତାପରେ ଦହି ପଖାଳ ହେବ ଏବଂ ମଣ୍ଡେ ଦିନ ଭସାଣି ହେବ। ଏବଂ ଆମେ ଶାନ୍ତି କମିଟି ସହିତ ଇଣ୍ଟିଗ୍ରେଟ କରି ତାଙ୍କର ଯାହା ପ୍ଲାନ୍, ତାଙ୍କର ଯାହା ଇସ୍ୟୁ ଡାଇରେକ୍ସନ, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ଆପଣ ଶୁଣୁଥିଲେ ଭବାନୀ ଯେ କିଭଳି ଭାବରେ ଆସନ୍ତା କାଲି ସିନ୍ଦୁର ଖେଳ ହେବ ଏବଂ ଯାହା ରହିଛି ଦହି ପଖାଳ ମଧ୍ୟ ଲାଗି କରାଯିବ।
କିଭଳି ଭାବରେ ଆୟୋଜନ ହୋଇଛି, ଆଜି ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି ଏବଂ ତମାମ ବ୍ୟାପକ ଆୟୋଜନ, ତମାମ ବ୍ୟବସ୍ଥା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସହଯୋଗୀ ପ୍ରଭାତ ବିଷୋୟୀ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ତମାମ ସୂଚନା ପାଇଁ।